ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀଙ୍କ ପ୍ରଚାର। ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କୁ ଦର୍ଶନ କରିବା ପରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡିର ଚିଲିକା ବିଧାନସଭା ପ୍ରାର୍ଥୀ ରଘୁନାଥ ସାହୁ ଏବଂ ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ। ସାଙ୍ଗରେ ଥିଲେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ବିରାଟ ଶୋଭାଯାତ୍ରାରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦୁଇ ନେତା।
ଆଜି ପ୍ରଥମ ଥର ମୁଁ ବାଣପୁରକୁ ଆସିଲି, ମା ଭଗବତୀଙ୍କ ଦର୍ଶନ ନେଲି, ତାଙ୍କର ଅନୁମତି ନେଲି, ତାଙ୍କଠୁ ଆଶୀର୍ବାଦ ନେଲି। ଆଉ ଆଗାମୀ ଦିନରେ ଯେଉଁ ନିର୍ବାଚନ କାର୍ଯ୍ୟକଳାପ ହେବ ତା ବିଷୟରେ ଛୋଟ ମିଟିଂ ହେଇଥିଲା।
ଆଜି ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେଡ଼ିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ପାର୍ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମୋ ପାଖକୁ ବାର୍ତ୍ତା ପ୍ରେରଣ କରି ଆଜି 2024 ଚିଲିକା ନିର୍ବାଚନ ପ୍ରାର୍ଥୀ କରିଛନ୍ତି।
ଏଠି ଆସିବାର ଆଜି ମୁଖ୍ୟ କାରଣ ମାଙ୍କର ଆଶୀର୍ବାଦ ଭିକ୍ଷା ସହ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର ବିଜୁ ପରିବାର ଆଜି ଏକାଠି ହେଇଛି। ଆଜି ଏଥର ଆମେ ସମସ୍ତେ ଶପଥ ନେଇଛୁ, ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଟାଣ କରାଯିବ ଏବଂ ରଘୁନାଥ ସାହୁଙ୍କୁ ରେକର୍ଡ ବ୍ୟବଧାନରେ ଆମେ କେମିତି ଜିତେଇବୁ, ସେଇଟା ଆମର ମୂଳମନ୍ତ୍ର ହେବ।